ମଉସାଙ୍କର ଟିକେ ଛୋଟ ହେଉଛି, ଫ୍ରି ଆଇଟମ୍।
ଛୋଟ ଅଛି ଦେଖି।
ନାଇଁ, ସିରିଞ୍ଜଟା ଛୋଟ।
ନାଇଁ, ଗୋଟେ ସିରିଞ୍ଜ ଛୋଟ ଅଛି ନା, ସେଥିପାଇଁ।
ସେଇଟା ବଡ଼ ଯେ
ଛୋଟ ଅଛି, ମଉସାଙ୍କ ସିରିଞ୍ଜଟା ଛୋଟ ଅଛି।
ତ ପ୍ରଥମେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣି ରଖିବା ୟାଙ୍କର କ୍ୱାଲିଫିକେସନଟା କ'ଣ। ତ କହିଦିଅନ୍ତୁ କ'ଣ କ୍ୱାଲିଫିକେସନ୍?
ମୁଁ ସିଭିଲରେ ଡିପ୍ଲୋମା କରିଛି।
ଆଉ ଜବ୍ ଫବ୍ କରିଛ କି ନାହିଁ, ସବୁ ପୁରା ଡିଟେଲ କହିବ ନା ଆଉ।
ଇରିଗେସନ ଡିପାର୍ଟମେଣ୍ଟରେ ଛତାରେ ଥିଲି। ତାପରେ ଏମିତି ଭୁବନେଶ୍ୱରରେ ଗୋଟେ ଥିଲି କନଷ୍ଟ୍ରକ୍ସନ କମ୍ପାନୀରେ। ତାପରେ ମ୍ୟାରେଜ ହେଲା ପରେ ତାପରେ ପୁନେ ପଳେଇଲୁ, ତ ଜବ୍ ଛାଡ଼ିବାକୁ ପଡ଼ିଲା। ତ ବାସ୍ ଏତିକି।
ତାପରେ ଏମିତି ମାଇଣ୍ଡକୁ ଆସିଲା କି କିଛି ବିଜନେସ୍ କରିବା ନା କ'ଣ?
ମାନେ ଜବ୍ କରିବା।
ପୁନେରେ ମୋତେ ଯେତେବେଳେ କହିନଥିଲ କି ଥରେ ଏମିତି ଧୂପକାଠି କରିବା, ମୁଁ ସେତେବେଳେ ବହୁତ ଖୋଜିଥିଲି ଗାଈ କୋଉଠି ମିଳିବ, କିନ୍ତୁ ସେଠି ମିଳିଲାନି ନା।
ଦେଖନ୍ତୁ, ଜଣେ ଯଦି ଜବ୍ କରୁଛି ନା, ନିଜର କିଛି ସ୍ୱାଧୀନତା ନାହିଁ। ବାସ୍ ଅନ୍ୟମାନଙ୍କ ଇସାରାରେ ନାଚିଲା ପରିକା, ସେମାନେ ଯାହା କହିବେ, ମନ ଇଚ୍ଛା ଯାହା ଶୁଣେଇବେ। ତ ଯଦି ନିଜେ ବିଜନେସ୍ କରୁଛ, ନିଜ ଇଚ୍ଛା ମୁତାବକ ଯେମିତି ଚାହିଁବ କରିପାରିବ। ଅନ୍ୟମାନେ କେହି ତୁମ ଉପରେ ନଥିବେ କି ତମକୁ ଏଇଟା କହିବେ, ସେଇଟା କହିବେ, କେହି ନଥିବେ।
କିନ୍ତୁ ମୋ ଉପରେ ତମେ ରହିଯାଇଛ ନା କହିବାକୁ।
ତମ ଉପରେ ମୁଁ ରହିଯାଇଛି ନା ମୋ ଉପରେ ତମେ ରହିଯାଇଛ?
ଆଚ୍ଛା, ତାମାନେ ଜବ୍ଟା ଠୁ ବିଜନେସଟା ହେଉଛି ସ୍ୱାଧୀନ ବାଲା କାମ।
ସ୍ୱାଧୀନ।
ତ ତମକୁ ଏଇ ଯୋଉ ବିଜନେସ୍ ଆଇଡ଼ିଆଟା, ଧୂପକାଠି ବିଜନେସ୍ ଆଇଡ଼ିଆଟା ମାନେ ମାଇଣ୍ଡକୁ କେମିତି ଆସିଲା?
ଆରେ ଦେଖ, ଆମେ ଯେତେବେଳେ ପୁନେରେ ଥିଲୁ, ସେତେବେଳେ ତ କିଛି କାମ ନଥିଲା, ବାସ୍ ୟୁଟ୍ୟୁବ ଦେଖୁଥିଲେ। ଥରେ ମୁଁ ଭିଡ଼ିଓ ହଁ, ବହୁତ ସାରା ଭିଡ଼ିଓ ଦେଖିଛି ଯେ ଯୋଉ ଧୂପକାଠିଟା ଆମେ ୟୁଜ୍ କରୁଛେ, ସେଇଟା ହେଲ୍ଥ ପାଇଁ ବହୁତ ହାର୍ମଫୁଲ୍।
ଲକଡାଉନ ଟାଇମ୍ ନା?
ବହୁତ ସାରା କେମିକାଲ ୟୁଜ୍, ଯୋଉଟା ହେଲ୍ଥ ପାଇଁ, ଯୋଉ କହନ୍ତି ଭଗବାନଙ୍କୁ ଧୂପ ଦୀପ ପସନ୍ଦ, ଯୋଉ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେଇଟା ବହୁତ ଫେକ୍। ଯୋଉଟାକି ଭଗବାନଙ୍କୁ କେମିକାଲ ପସନ୍ଦ ନୁହଁ, ଭଗବାନଙ୍କୁ ଏ ଯୋଉ କହନ୍ତି ଗୋବର, ହଁ, ଗୋବର ଯୋଉ ଆମର ପୁରାଣରେ ବି ଲେଖା ଅଛି, ଯୋଉଟା କି ଗୋବରରେ ଲିପା ହେଲେ ଭଗବାନ ପ୍ରସନ୍ନ ହୁଅନ୍ତି ବୋଲି।
ପଞ୍ଚଗବ୍ୟ।
ତ ସେଥିପାଇଁ
ଆଉ ଗୋବର, ଘିଅ ଏମିତି ସମସ୍ତେ ଯେତେବେଳେ ଏକା ସାଙ୍ଗରେ ଜଳିବେ, ପଞ୍ଚଗବ୍ୟ ଜଳିବେ, ଯୋଉ ଏନଭାରମେଣ୍ଟର ବାତାବରଣକୁ ଯେମିତି ରଖିବ ହଁ।
ହଁ, କହନ୍ତି କି ଯୋଉଠି ଗୋମାତାଙ୍କର ଇଏ ପାଦ ପଡ଼େ, ଯୋଉଠି ଘିଅର ବାସ୍ନା ଥିବ, ସେଠି ଭଗବାନ ବାସ କରନ୍ତି। ତ ସେଥିପାଇଁ ଆମର ଯେତେବେଳେ ଫାର୍ମ ହେଲା, ମୁଁ ଭାବିଲି କି ଆମେ କାହିଁକି ନିଜେ ଏଇ ଧୂପ ନ ବନେଇବୁ? ନିଜେ ଧୂପ ବନେଇଲେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ତ ଭଲ ରହିବେ, ସେମାନଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ କିଛି ଇସ୍ୟୁ ହେବନି। ତ ସେଥିପାଇଁ ମୁଁ ଏଇଟା ଭାବି ଭାବି ବହୁତ ଭାବିଲି ବନେଇବା ପାଇଁ, କିନ୍ତୁ ବନେଇ ନଥିଲି। ଏଇ 3-4 ମାସ ହେବ ଯେତେବେଳେ ଆମେ ଷ୍ଟାର୍ଟ କଲୁ ବନେଇବା ପାଇଁ, ସେତେବେଳେ ବନେଇଲା ପରେ ବହୁତ ବହୁତ 2-3 ଥର ଭାଙ୍ଗିଗଲା, ଜଣା ପଡ଼ିଲାନି କିଛି। ତାପରେ ଧୀରେ ଧୀରେ ଆମେ ସେଇଟା ଜାରି ରଖିଲୁ କି କେବେ ତ ଠିକ୍ ହେବ କି ନାହିଁ। ତାପରେ ଧୀରେ ଧୀରେ ସେଇଟା ହେଇଗଲା ବି। ତ ସେଇଟା ଆମେ ଘରେ ୟୁଜ୍ କରୁଥିଲୁ। ଘରେ ୟୁଜ୍ କଲା ପରେ ଲୋକ ଯେତେବେଳେ ଦେଖିଲେ, ଆଖପାଖର ଲୋକ, ତ 2-3 ଜଣ ଅର୍ଡ଼ର ଦେଲେ କି ଆମ ପାଇଁ ବି ଏମିତିକା ବନାଅ, ଆମେ ବି ନେବୁ। ତ ସେଥିପାଇଁ ଆମେ ବନେଇବା ଷ୍ଟାର୍ଟ କରିଛୁ। ଏବେ ସେମାନଙ୍କ ପାଇଁ ବନେଇବୁ, ଏଇଠି ଡେମୋ ପିସ୍ ବି ସବୁ ଦୋକାନ ମାନଙ୍କରେ ଦେବୁ, ତାକି ସେମାନେ ଯଦି ଅର୍ଡ଼ର ଆସିବ, ସେମାନେ ଆମକୁ ଅର୍ଡ଼ର ଦେବେ ଆଉ କ'ଣ।
ଯେତିକି ସରିବ?
ନିହାତି।
ସରିଯିବ ତ। ୟାଙ୍କୁ ମୁଁ ରଖିଛି କାମରେ। ଦେଖ କେତେ ସୁନ୍ଦର ସୁନ୍ଦର ଧୂପକାଠି ବନା ହେଉଛି। ଯାହାର ଦରକାର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରିଦେବେ, ତ ଧୂପକାଠି ଯାଇ ଘରେ ପହଞ୍ଚିଯିବ ନା କ'ଣ?
ଆଜ୍ଞା।
ନା ଜଳେଇ ଦେଇ ଆସିବ ଡାଇରେକ୍ଟ ଆଉ?
କିଏ, ମୁଁ?
ହୁଁ।
ସବ୍ କରିଦେବି।
ତ ଆଜି ମାନେ ଗୋଟେ ଘଣ୍ଟାରେ କେତେଟା ବାହାର କରିପାରିବ କୁହ ଧୂପକାଠି?
ଘଣ୍ଟାରେ 100ଟା ବାହାର କରିପାରିବି।
100ଟା? ହଁ, ତାହେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅ କେମିତିଆ ଧୂପକାଠି ବନଉଛନ୍ତି, ଆଉ ତା ବିଷୟରେ ଟିକେ କହିଦେଲେ ଲୋକମାନେ ଜାଣିବେ କି ହଁ, କେମିତି ଧୂପକାଠି ଏଇଟା, ତ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଯେତେବେଳେ ଆମେ ଜାଣିଲୁ, ୟୁଟ୍ୟୁବରେ ତ ଏବେ ସବୁ ଆଭେଲେବୁଲ୍ ହେଇଗଲାଣି ନା, କେଉଁଟା ଦେହ ପାଇଁ ଖରାପ, କେଉଁଟା ଦେହ ପାଇଁ ଭଲ। ତ ଆମେ ଯେତେବେଳେ ଦେଖିଲୁ ସେଇଟା ଖରାପ, ଆଉ ଆମର ଗିର୍ ଗାଈ ବି ଅଛନ୍ତି, ତ ସେଥିପାଇଁ ଆମେ ଗିର୍ ଗାଈର ଗୋବରରୁ ଆଉ ତା ଦେହରେ ସବୁ ଝୁଣା ଆଉ ଗୁଗଲ ଏଗୁଡ଼ା ସବୁ ମିଶେଇକି, ଘିଅ ଏଗୁଡ଼ା ସବୁ ମିଶେଇକି ଯୋଉଟା ହଁ, ଘର ପାଇଁ ବନେଇଲୁ।
ପଞ୍ଚଗବ୍ୟ ବା?
ଘର ପାଇଁ ଆମେ କେବେଠୁ ବନେଇଲୁଣି, 2-3 ମାସ ହେଇଗଲାଣି ୟୁଜ୍ କରୁଛୁ। କିନ୍ତୁ ଗୋଟେ ଲୋକ ଯେତେବେଳେ ଅର୍ଡ଼ର ଦେଲା କି ମୋ ପାଇଁ ବି ଦରକାର, ତ ସେଥିପାଇଁ ଆମେ ଡେମୋ ପିସ୍ ଏବେ ବନଉଛୁ, ସେ ଲୋକଟାକୁ ଦେବୁ ୱିଥ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ଦେବୁ। ତ ଯେତେବେଳେ ଅଧିକା
ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ, ଯେଉଁମାନଙ୍କର ମାନେ ହେଲ୍ଥ କନସିୟସ୍, ଯେଉଁମାନେ ଚାହାନ୍ତି କି ନାଇଁ ହେଲ୍ଥ ଠିକ୍ ରହୁ, ପଛେ ଏଇଟା ବି ବେଶୀ ଟଙ୍କା ନୁହଁ ମ, 10 ଟଙ୍କାରେ 10ଟା, ମାନେ ଗୋଟେ ଲାଗିବ 10 ଦିନ ଲାଗିବ ଗୋଟେ ପ୍ୟାକେଟଟା ୟୁଜ୍ କରିବାକୁ। ଆଉ ସେ ଯୋଉ ଘର ଭିତରେ ଯୋଉ ଅକ୍ସିଜେନ ମାତ୍ରା ବଢ଼ିଯିବ, ହବନ କୁଣ୍ଡ ହେଲେ ଯେମିତି, ଯଜ୍ଞ କୁଣ୍ଡରେ ଯେମିତି ବାତାବରଣ, ସେମିତିଆ ଫିଲ୍ ହବ ଏଇଟା।
ଏଇଗୁଡ଼ାକ ବାହାରେ ସମସ୍ତେ ୟୁଜ୍ କରୁଛନ୍ତି। ଯେମିତିକି ଆମ ଭୁବନେଶ୍ୱର କଥା କହୁଛି, ସେଇଠି ତ କେବେଠୁ ୟୁଜ୍ କଲେଣି, କିନ୍ତୁ ଆମ ଗାଁ ଏରିଆରେ ବାସ୍ ସେଇ
ଗାଁରେ ବା କହିବେ ଗୋବର ଗୋବର କରୁଛ।
ହେଲେ ସେମାନେ ଜାଣିପାରୁନାହାନ୍ତି ଯେ ଧୂପକାଠି ୟୁଜ୍ କରୁଛନ୍ତି କ'ଣ କ'ଣ ସବୁ କେମିକାଲ ଆଉ କ'ଣ ସବୁ ଚାରକୋଲ ଫାରକୋଲ କେତେ ଖରାପ ହେଲ୍ଥ ପାଇଁ, ବୁଝିଲ କି? ସେମାନେ ଖାଲି ସୁନ୍ଦର ଦେଖିକି ନେଇ ଆସୁଛନ୍ତି ଘରକୁ।
ତାହେଲେ ସମସ୍ତଙ୍କୁ କ'ଣ କହିବ? ତାହେଲେ ସମସ୍ତଙ୍କୁ କ'ଣ କହିବ କୁହ?
ସମସ୍ତଙ୍କୁ କହିବି ବାସ୍ ଅର୍ଗାନିକ ହୁଅନ୍ତୁ, ଅର୍ଗାନିକ ଜିନିଷ, ଖାଇବା ଜିନିଷ ହଉ, ସବୁ ଅର୍ଗାନିକ ୟୁଜ୍ କରନ୍ତୁ।
ହଁ, ଆମଠୁ ନଉଛନ୍ତି ନିଅନ୍ତୁ, ନ ନବାର ଯଦି ଭାବୁଛନ୍ତି କି ଆମେ ମାର୍କେଟିଂ କରୁଛୁ, ଆମେ ମାର୍କେଟିଂ କରୁଛୁ କାହିଁକିନା ଆମେ ଭଲ ଜିନିଷ ଯେହେତୁ ଆମେ ମାର୍କେଟିଂ କରୁଛୁ ନା କ'ଣ?
ଦେଖନ୍ତୁ, ଆମେ ତ କାହାକୁ ବାଧ୍ୟ କରୁନୁ।
ହଁ, ବାଧ୍ୟ ଆମେ ଏଇଥିପାଇଁ କରୁନୁ, କିନ୍ତୁ ଆମେ ଏଇଟା କହିବୁ ଯେ ଆପଣମାନଙ୍କ ଦେହଟା ଭଲ ରହିବ।
ଆପଣମାନେ ଅନ୍ୟମାନଙ୍କଠୁ ବି ଆଣିପାରନ୍ତି, ବାସ୍ ଅର୍ଗାନିକ ସବୁ ୟୁଜ୍ କରନ୍ତୁ।
କାହିଁକି ଘରେ ବି ଚାହିଁଲେ ବି ଜଣେ ବନେଇ ପାରିବ।
ଆପଣମାନେ ଚାହିଁଲେ ନିଜ ଘର ପାଇଁ ନିଜେ ବି ବନେଇ ପାରିବେ ଆରାମସେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବରେ ସବୁ ଆଭେଲେବଲ୍ ଅଛି। ଏଇଟା ପୁରା ଅର୍ଗାନିକ, ଏଥିରେ ଆମେ କୌଣସି କେମିକାଲ ୟୁଜ୍ କରୁନୁ, କୌଣସି ପରଫ୍ୟୁମ୍ ବି ୟୁଜ୍ କରୁନୁ। ବାସ୍ ଝୁଣା ଏଥିରେ ପକେଇଛୁ, ଯେଉଁଥିରେ କି ଝୁଣାର ବାସ୍ନା ଆସିବ। ଆଉ ଅନ୍ୟମାନେ ସବୁ ବାସ୍ନା ଆସି ନପାରେ, କିନ୍ତୁ ଝୁଣା ଆଉ ଘିଅର ବାସ୍ନା ତ ଜଳିଲେ ଆସିବ ନା।
ବାସ୍ ବାସ୍, ତ ଇଞ୍ଜିନିୟର ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଲେ ଅର୍ଗାନିକ୍ ଧୂପକାଠି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ଥରଟିଏ ଅର୍ଡ଼ର କରିକିରି ନିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଇଞ୍ଜିନିୟର ଚାଏ ବାଲା, ଇଞ୍ଜିନିୟର ବିଟେକ୍ ଚାଏ ବାଲା ଆଉ ନର୍ସିଂ ଚାଏ ବାଲା କେତେ କ'ଣ ଚାଏରେ ଇଏ କରୁଛନ୍ତି, ମାନେ ତାକୁ ବଢ଼ଉଛନ୍ତି ଚାହା ବିଜନେସଟାକୁ। ତ ତମେ କ'ଣ କହିବାକୁ ଚାହୁଁଛ, ମାନେ ଏ ଧୂପକାଠି ବିଜନେସଟା ବଢ଼ିବ କି ନାହିଁ? ଆମକୁ ମାନେ ତମକୁ ଦେଖିକି ଆଉ କିଛି ଲୋକ ଆଗ୍ରହ ପ୍ରକାଶ କରିବେ ଏ ବିଜନେସ୍ କରିବା ପାଇଁ?
ମୋତେ ଦେଖିକି ନାହିଁ, ଯେଉଁମାନେ ହେଲ୍ଥ କନସିୟସ୍ ନା, ଯେଉଁମାନେ ଚାହୁଁଛନ୍ତି ହେଲ୍ଥଟା ଭଲ ରହୁ, ବାସ୍ କେମିକାଲ କିଛି ଆମେ ୟୁଜ୍ ନ କରୁ, ଧୀରେ ଧୀରେ ସମସ୍ତେ ଚାହିଁଲେଣି, ତ ସେଇମାନେ ୟୁଜ୍ କରନ୍ତୁ। ବାସ୍ ଏଇଟା ଦେଖିକିରି ନିଜେ ୟୁଜ୍ କର, ବନେଇକିରି ନିଜେ ଘର ପାଇଁ ତ ଆଟଲିଷ୍ଟ ୟୁଜ୍ କରନ୍ତୁ। ଖାଲି ସେତିକି ନୁହେଁ, ଆମେ ଖାଲି ଏଇ ଧୂପକାଠି ଅର୍ଗାନିକ୍ ବନଉ ସେତିକି ନାହିଁ, ଆମେ ଅର୍ଗାନିକ୍ ଖତ ବି ବନଉଛୁ ସବୁ।
ସେଇଟା ଗୋଟେ ନେକ୍ସଟରେ ଭିଡ଼ିଓ କରିକି ପକେଇଦେବା, ଆଉ ଲୋକମାନେ ଜାଣିବେ ନା ଅର୍ଗାନିକ୍ କେମିତି।
ଆମେ ଚାହୁଁଛୁ କି ଆମେ ଯେତେବେଳେ ଫାର୍ମ କଲୁ ତ ସବୁ ଅର୍ଗାନିକାଲି ଆମ ଦ୍ୱାରା ଯେତିକି ହେଇପାରିବ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ତ ଏଇଟା ବର୍ତ୍ତମାନ ଖାଲି ଫାର୍ଷ୍ଟ ଷ୍ଟେଜରେ ଅଛି। ସେକେଣ୍ଡ ଷ୍ଟେଜ୍ ହେଉଛି ମାର୍କେଟରେ ଯେତେବେଳେ ଲୋକମାନେ ଏଇଟାକୁ ପସନ୍ଦ କରିବେ, ତାହେଲେ ସକ୍ସେସ୍ ହେଲେ ଆଉ।
ହଁ ଆଜ୍ଞା।
ସକ୍ସେସ୍ ହବା, କାହିଁକିନା ଲୋକମାନେ କମେଣ୍ଟ କରିବେନି କି ହଁ, ଏଇଟା ଭଲ ଜିନିଷ କରୁଛେ କି ନାହିଁ?
ଦେଖ, ଆମେ ଏଇଟା ତ କରୁ ବି ନଥିଲେ ନା। ଯେତେବେଳେ ଲୋକଙ୍କର ଇଣ୍ଟରେଷ୍ଟ ଅଛି, ଜଣେ ଦୁଇ ଜଣ ଯେତେବେଳେ କହିଲେ କି ଆମକୁ ଏମିତିକା ଦରକାର ବୋଲି, ତ ଆମେ ସେଥିପାଇଁ ବନେଇଲେ, ତ ଆମେ ପାଇଁ ବନେଇଲେ। ଧୀରେ ଧୀରେ ସବୁ ବିଜନେସ୍ ଗୁଡ଼ା ଧୀରେ ଧୀରେ ଗ୍ରୋ ହୁଅନ୍ତି। ଆଉ ଆମର ଗ୍ରୋ ନହେଲେ ବି ଆମ ଘରେ ତ ଆମେ ନିଜେ ୟୁଜ୍ କରିପାରିବା ନା।
ବାସ୍, ନାଇଁ, ସେଇଟା ନାଇଁ, ଲୋକଙ୍କର ହେଲ୍ଥ ଭଲ ରହୁ ଏଇଟାକୁ ୟୁଜ୍ କରିକି। ଆମଠୁ ନ ନିଅନ୍ତୁ ପଛେ, କିନ୍ତୁ ଅଲଗା ଆଡ଼ୁ ନିଅନ୍ତୁ କମ୍ ସେ କମ୍।
ହଁ, ସେଇ କେମିକାଲ ବାଲା ଧୂପକାଠି ଛାଡ଼ି ଅର୍ଗାନିକ୍ ଧୂପକାଠି ଗୁଡ଼ା ଘରେ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ହେଲ୍ଥ ଭଲ ରହିବ।